ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ବିଧି ସମ୍ପର୍କରେ, ଯାହା ଶାସ୍ତ୍ର ସିଦ୍ଧାନ୍ତ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ। ଆଜି ଆଲୋଚନା କରିବା ଓସ୍ତ ଗଛ ସମ୍ପର୍କରେ। ଏହିଭଳି ଭିଡ଼ିଓ ମାନ ଆପଣମାନେ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ। କାହିଁକି ନା ବୃକ୍ଷଲତା ଆମର ବନ୍ଧୁ ଏବଂ ପ୍ରଥମେ ଜୀବନ, ତେଣୁ ତାଙ୍କର ଦ୍ୱାରା ଆମେ ଜୀବନ ଧାରଣ କରୁଅଛେ। ତେବେ ତାଙ୍କର ଭିତରେ ଥିବା ଗୁଣକୁ ଆମେ ଜାଣିବା। ଏହି ପରିପ୍ରେକ୍ଷୀରେ ଓସ୍ତ ଗଛ ସମ୍ପର୍କରେ ଜାଣିବା। ପରିଚୟ, ଦେଶ ବିଦେଶରେ ନାମ। ଓସ୍ତକୁ ବଙ୍ଗଳାରେ କହନ୍ତି ଅଶ୍ୱତ୍ଥ, ହିନ୍ଦୀରେ କହନ୍ତି ପିପଲ, ତେଲୁଗୁରେ କହନ୍ତି ରଇଚଟୁ, ସଂସ୍କୃତରେ କହନ୍ତି ଅଶ୍ୱତ୍ଥ ବା ବୋଧିଦ୍ରୁମ ଏବଂ ଚଳହଳ ଓ ପିପଲ ଇତ୍ୟାଦି। ଇଂରାଜୀରେ କହନ୍ତି ପ୍ଲପ୍ଲା ଲାଇରେଟ୍ ପ୍ରିଗଟି କୁହନ୍ତି। ଶାସ୍ତ୍ରିକ ପ୍ରମାଣ କ'ଣ ରହିଅଛି ନା ଏହାର ଗୁଣମାତ୍ରା, ଏହା ଗୁରୁ ବା ମଧୁର ବା କଷାୟ ରସ ବା ଶୀତବୀର୍ଯ୍ୟ, ବର୍ଣ୍ଣବର୍ଦ୍ଧକ, ରୁକ୍ଷ, ବିଷ ଓ ଯୋନି ରୋଗ ନାଶକ। ତେବେ ରୋଗର ବିଧି କ'ଣ କ'ଣ ରହିଲା? ଉପଧ୍ୱଂସ ବା ଗରମୀ ଘାକୁ ଓସ୍ତ ଛେଲିରେ ସିଝା ପାଣି ଦ୍ୱାରା ଧୋଇଲେ ଘା ଶୁଖିଯାଏ। ଓସ୍ତ ଛେଲି ସିଝା ପାଣିରେ ଅଳ୍ପ ଫିଟିକିରି ଗୁଣ୍ଡ ମିଶାଇ ବିଷାକ୍ତ ପୁରୁଣା ଘାକୁ ଧୋଇଲେ, ଓସ୍ତ ଛେଲିକୁ ପୋଡ଼ି ସେହି ପାଉଁଶ ଘାରେ ପକାଇଲେ ଏଥିରେ ଘା ଶୁଖିଯାଏ। ରକ୍ତ ଗଡ଼ି କୌଣସି ସ୍ଥାନ ଫୁଲି ଯାଇଥିଲେ ସେଠାରେ ଓସ୍ତ ଛେଲିର କଲ୍ଲ ବୋଳିଦେଲେ ଆରୋଗ୍ୟ ମିଳିଥାଏ। ସାମାନ୍ୟ ଓସ୍ତ ଛେଲିର କ୍ୱାଥ ମଧୁ ସହ ସେବନ ରକ୍ତଦୁଷ୍ଟି ଉପଶମ ମିଳେ। ଓସ୍ତମୂଳର ଛେଲି ଓ କଢ଼ି ଏକତ୍ର ବାଟି ମହୁ ସହିତ ସେବନ କଲେ ଧାତୁ ରୋଗ ଆରୋଗ୍ୟ ହୋଇଥାଏ। ବଥ ଉଠୁଥିଲେ କଅଁଳ ଓସ୍ତ ପତ୍ରର ନିଜ ଜିଭରୁ ଛେପ ଲଗାଇ ବଥ ଉପରେ ବସାଇଦେବେ। ଖଣ୍ଡେ ଓସ୍ତମୂଳ ଛେଲିକୁ ଚୁଲିରେ ପକାଇ ଦରପୋଡ଼ା ଅବସ୍ଥାରେ ଉଠାଇ ଆଣି ଗୋଟିଏ ପଥର ବାଟିରେ ଅଳ୍ପ ପାଣି ଦେଇ ପକାଇବା ସଙ୍ଗେ ଦୁଇ ଘୋଡ଼ାଇ ଦେବା। କେତେ ସମୟ ପରେ ଏହି ପାଣି ପିଇଲେ ବାନ୍ତି ମଧ୍ୟ ଭଲ ହୋଇଥାଏ। ଓସ୍ତ ଫଳ 3-4ଟି ଅଭାବରେ ଗଛର ଛେଲି ମଧ୍ୟ ହେଇପାରିବ। ବାଟି ପିଆଇଲେ ଅଫିମ ନିଶା ଜନିତ ଉପଦ୍ରବ କମିଥାଏ। ହଠାତ୍ କୌଣସି ସ୍ଥାନ କଟି ହୋଇଗଲେ ସେଠାରେ ଓସ୍ତ ଫୁରଫୁରି ବା ଗଛର ବକଳ ଉପର ଅଂଶ ଦେଇ ବାନ୍ଧିଲେ ଉପକାର ମିଳିଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି କ'ଣ ଲେଖା ହେଇଛି? ଓମ୍ ମୂଳେ ତୁ ବ୍ରହ୍ମରୂପାୟ, ମଧ୍ୟେ ତୁ ବିଷ୍ଣୁରୂପାୟ, ଅଗ୍ରେ ତୁ ଶିବରୂପାୟ, ବୃକ୍ଷରାଜ ନମସ୍ତୁତେ। ଏହି ମନ୍ତ୍ର ପଢ଼ି 7 ଦିନ 7 ବାର ଲେଖାଏ ଓସ୍ତ ବୃକ୍ଷକୁ ନମସ୍କାର କରିଲେ ମହାଘୋର ସଙ୍କଟରୁ ରକ୍ଷା ମିଳେ। ଶନିବାର ବା ମଙ୍ଗଳବାର ଦିନ ଧୂପ ଦେଇ ଓସ୍ତ ବୃକ୍ଷର ମଲାଙ୍ଗ ଆଣିବ। ସେହି ମଲାଙ୍ଗକୁ ରୂପା ଡଉରିଆରେ ପୂରାଇ ପବିତ୍ର ମନରେ ଶିବ ପୂଜା କରାଇବ। ଏହା ସ୍ତ୍ରୀ ଲୋକ ବାମ ହସ୍ତରେ ବାନ୍ଧିବେ, କାଳପୁରୁଷ ଦୋଷ ଦୂର ହୁଏ। ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧିଲେ ସ୍ୱପ୍ନ ଦୋଷ ନିବାରଣ ହୋଇଥାଏ। ପ୍ରତ୍ୟେକ ସ୍ନାନାନ୍ତରେ ଓସ୍ତ ବୃକ୍ଷରେ ଜଳ ଦେଇ ବୃକ୍ଷକୁ ପ୍ରଦକ୍ଷିଣ କଲେ ନାନା ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଓସ୍ତ ମୂଳରେ ନାମ କ୍ରୟ ଯଥା ଅଚ୍ୟୁତାୟ ଗୋବିନ୍ଦାୟ ଏହି ମନ୍ତ୍ର ହବିଷ୍ୟ କରି ଦୈନିକ 1 ଲକ୍ଷ ହିସାବରେ ଏକ ମାସ ଜପ କଲେ ଅପୁତ୍ରକ ମଧ୍ୟ ପୁତ୍ର ଲାଭ କରିଥାଏ। ତା ଅର୍ଥ ପ୍ରତ୍ୟେକ ଦୈନିକ କିଛି ଜପ ଆମେ କରିବା, ନିଜର ସକ୍ଷମ ଅନୁସାରେ ଏକ ମାସ ଜପ କରିବାକୁ ପଡ଼ିଥାଏ। ଶୁଭ ଦିନରେ ପାର୍ଶ୍ୱରେ ବର ଓ ଓସ୍ତ ବୃକ୍ଷ ରୋପଣ କରି ସେହି ବୃକ୍ଷକୁ ଯତ୍ନ ସହକାରେ ବଢ଼ାଇଲେ, ଇଷ୍ଟ ଭାବରେ ପ୍ରତ୍ୟେକ ଆରାଧନା କରିପାରିଲେ ମୃତ୍ୟୁ ଯନ୍ତ୍ରଣା ମଧ୍ୟ ଦୂର ହୁଏ। ଆଚ୍ଛା, ଆମର ଲେଖାଯାଇଛି ତଳ ଲିଖିତ ମନ୍ତ୍ର 108 ବାର କରି ପ୍ରତ୍ୟେକ 21 ଦିନ ଯାଏଁ ଓସ୍ତମୂଳରେ ପାଠ କଲେ, ନମସ୍କାର କଲେ ଧନଧାନ୍ୟ ଓ ସୁଖ ପ୍ରାପ୍ତି ହୁଏ। ମନ୍ତ୍ରଟି କ'ଣ? ମନ୍ତ୍ରଟି ଲେଖାଯାଇଛି ଏହି ସ୍ଥାନରେ: ଆୟୁ ପ୍ରଜା ଧନ ଧାନ୍ୟଂ ସୌଭାଗ୍ୟଂ ସର୍ବସମ୍ପଦಂ ଦେହି ଦେବ ମହାବୃକ୍ଷଂ ତୁମହଂ ଶରଣଂ ଗତା। ଅଶ୍ୱତ୍ଥମୂଳ ଗୋମୟରେ ଲିପି 21 ଦିନ ହବିଷ୍ୟ କରି ବିଷ୍ଣୁ ସହସ୍ରନାମ ପାଠ କଲେ ଓ ସତବ୍ୟକ୍ତି ଦ୍ୱାରା କରାଇଲେ ବହୁ ଦୁଃଖରୁ ମୁକ୍ତି ମିଳେ ଓ କାମନା ମଧ୍ୟ ପୂର୍ଣ୍ଣ ହୁଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଆମେ ଧାରାବାହିକ ଭାବରେ ମୋ ପାଖରେ ଉଦ୍ଧୃତ ହୋଇଥିବା ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ବିଷୟରେ କିଛି କିଛି ସୂଚନା ପାଇବା, ଯାହା ଜନ କଲ୍ୟାଣ କାମରେ ଲାଗିପାରିବ। ଯଦି ଆପଣମାନଙ୍କର ମତାମତ ଥାଏ, ତେବେ କିଛି ହୃଦୟରୁ ଭଲ ପାଉଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସୁମତାମତ କିଛି ଦେଉଥିବେ। ଏମିତି ଧାରାବାହିକ ଭାବେ ଏଇଭଳି ଶିକ୍ଷଣୀୟ କାର୍ଯ୍ୟକ୍ରମ, ଜ୍ୟୋତିଷ ହେଉ, ସେ ବାସ୍ତୁ, ଯୋଗ, ସଙ୍ଗୀତ କିମ୍ବା ବୃକ୍ଷଲତାର ଗୁଣ, ଏଇଭଳି ଆମେ ଆଲୋଚନା କିଛି କରିପାରିବା। ତେବେ ରହୁଅଛି, ଜୟ ଜଗନ୍ନାଥ।